ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଓଡ଼ିଶା ପାଇଁ ବଡ଼ ଖୁସି ଖବର। ରସଗୋଲା ମାମଲାରେ ଓଡ଼ିଶାକୁ ମିଳିଲା ଜିଆଇ ମାନ୍ୟତା। ରସଗୋଲାରେ ଓଡ଼ିଶାକୁ ମାନ୍ୟତା ମିଳିବାରୁ ଚାରିଆଡ଼େ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦିଆଗଲା ନୂଆ ଦାୟିତ୍ୱ। 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଆଗରୁ ଗଞ୍ଜାମର ଜିଲ୍ଲାପାଳ ଥିଲେ ପାଣ୍ଡିଆନ। ଧୀରେ ଧୀରେ ଫୁଲୁଛି ରାଜ୍ୟର ବିଭିନ୍ନ ନଦୀ। ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁରରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତ ଠପ୍। ଖୋର୍ଦ୍ଧା ଜିଲ୍ଲା ସୋରଣ ଗାଁରେ ପ୍ରେମିକଙ୍କ ଘର ଆଗରେ ଅଧିଆ ପଡ଼ିଲେ ପ୍ରେମିକା। ବିବାହର ପ୍ରତିଶ୍ରୁତି ଦେଇ ବାହା ହୋଇନଥିବାରୁ ଧାରଣା ଦେଇଛନ୍ତି ପ୍ରେମିକା। ଟଙ୍କା ପାଇଁ ବାହା ହୋଇନଥିବା କହିଲେ ପ୍ରେମିକାଙ୍କ ପରିବାରବର୍ଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ ଉଦ୍ଧାର ହେଲେ ବିରଳ ପ୍ରଜାତିର ବିଷାକ୍ତ ସାପ। ଘରର ଚାଳ ଉପରେ ଥିବାବେଳେ ସାପକୁ ଦେଖିଲେ ଲୋକେ। ସାପକୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଦେଲେ ସ୍ନେକ୍ ହେଲ୍ପଲାଇନ୍।
ବ୍ୟକ୍ତିଗତ ସଚିବ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କୁ 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇବା ପୂର୍ବରୁ ସେ ଗଞ୍ଜାମର ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଥିଲେ। Bureau report, DTV Odia.
ବହୁ ଦିନର ପ୍ରତୀକ୍ଷାର ଅବସାନ ଘଟିଛି। ଶେଷରେ ଓଡ଼ିଶାକୁ ମିଳିଛି ତାର ହକ୍। ରସଗୋଲା ଓଡ଼ିଶାର ବୋଲି ସରକାରୀ ସ୍ୱୀକୃତି ମିଳିଛି। ଆଜି ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପ୍ରଦାନ କରାଯାଇଛି।
ଚେନ୍ନାଇ ସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ ଏନେଇ ବିଧିବତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଭାରତ ସରକାରଙ୍କ ଜିଆଇ ଜର୍ନାଲ ନମ୍ବର 116ରେ ପ୍ରକାଶ ପାଇଛି। ବର୍ତ୍ତମାନ ରସଗୋଲାର ଭୌଗୋଳିକ ଉତ୍ପତ୍ତି ଓଡ଼ିଶାରେ ହୋଇଛି ବୋଲି ମାନ୍ୟତା ଦିଆଯାଇଛି। 2018 ଫେବୃଆରୀ 23 ତାରିଖରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ପକ୍ଷରୁ ଓଡ଼ିଶା ରସଗୋଲାର ଜିଆଇ ମାନ୍ୟତା ଲାଗି ଆବେଦନ କରାଯାଇଥିଲା। ଏହାପରେ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ 13ଟି ପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ମଗାଯାଇଥିଲା। ଓଡ଼ିଶା ପକ୍ଷରୁ ତଥ୍ୟ ପ୍ରମାଣ ସହ ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ ବୋଲି ସ୍ପଷ୍ଟ କରାଯାଇଥିଲା। ଏହାପରେ 2019 ମାର୍ଚ୍ଚ 27 ତାରିଖରେ ଜିଆଇ ରେଜିଷ୍ଟ୍ରି ପକ୍ଷରୁ ଜର୍ନାଲରେ ଜନସାଧାରଣଙ୍କ ଅବଗତି ଓ ଆପତ୍ତି ନିମିତ୍ତ ପ୍ରକାଶ କରାଯାଇଥିଲା। ନିୟମ ଅନୁସାରେ ଏହି ବିଜ୍ଞପ୍ତିକୁ 4 ମାସ ଧରି ଜିଆଇ ରେଜିଷ୍ଟ୍ରି ୱେବସାଇଟ୍ରେ ଜନସାଧାରଣଙ୍କ ଆପତ୍ତି ପ୍ରକାଶ ଲାଗି ରଖାଯାଇଥିଲା। ମାତ୍ର ରସଗୋଲାର ଉତ୍ପତ୍ତି ନେଇ ଅକାଟ୍ୟ ପ୍ରମାଣ ରହିଥିବା ହେତୁ କୌଣସି ଆପତ୍ତି ଉଠିନଥିଲା। 4 ମାସ ପୂର୍ତ୍ତି ପରେ ଆଜି ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦିଆଯାଇଛି। Bureau report, DTV Odia.
Bargarh ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଛି ତୁହାକୁ ତୁହା ବର୍ଷା। ସେହିପରି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଜିରା ନଦୀର ଜଳସ୍ତର ବୃଦ୍ଧି ପାଉଛି। ପରିସ୍ଥିତି ଏପରି ହୋଇଛି ଯେ ଗମନାଗମନ ହେବା ସମ୍ଭବ ହୋଇନାହିଁ।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜିରା ନଦୀର ଜଳସ୍ତର। ସହର ଦେଇ ଯାଇଥିବା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଲୋକେ ଚିନ୍ତାରେ ଅଛନ୍ତି। ଫେୟାର ୱେଦର ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ତେବେ ପୁରୁଣା ପୋଲ ଭାଙ୍ଗିଯିବା ପରେ ନୂଆ ପୋଲ ସୃଷ୍ଟି ହୋଇଥିଲା, ହେଲେ ତାହାର କାମ ଏବେ ଚାଲିଛି। ତେବେ ପୋଲ ନିର୍ମାଣ ନ ହୋଇଥିବାରୁ ରାସ୍ତା ଉପରେ ଏବେ ପାଣି ଚାଲିଛି। ସେହିପରି ନଦୀର ଜଳ ବୃଦ୍ଧି ପାଇବାରୁ ନଈକୂଳିଆ ଲୋକଙ୍କ ମନରେ ଚିନ୍ତା ବଢ଼ିଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନବରଙ୍ଗପୁରରେ 2 ଦିନ ହେଲା ବର୍ଷା କରୁଛି ତାଣ୍ଡବ ଲୀଳା। ସହରରେ ଥିବା ବିଭିନ୍ନ ସାହିରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏବେ ବର୍ଷା ନାହିଁ ନଥିବା କ୍ଷତି କରୁଛି। ପ୍ରବଳ ବର୍ଷା ପାଣି ଏବେ ସହରର ବିଭିନ୍ନ ସାହିରେ ପଶିଛି। ବର୍ଷା ଯୋଗୁଁ ଭାଟିଆଶାଳଗୁଡ଼ା ଓ ଇଚ୍ଛାବତୀଗୁଡ଼ାରେ ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ଘରର ସମସ୍ତ ଆସବାବପତ୍ର ଏବେ ଚାରିଆଡ଼େ ଭାସୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଲେଜ ରାସ୍ତାରେ ପାଣି ଚାଲିବାରୁ ଯାତାୟାତ ଠପ୍ ହୋଇଛି। ଅନ୍ୟପକ୍ଷରେ ଲୋକଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନ ନେଇ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ଲୋକେ। ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଥିଲେ ମଧ୍ୟ ପ୍ରଶାସନ କେବଳ ଆଶ୍ୱାସନା ଦେଇ ଚୁପ୍ ରହୁଥିବା କ୍ଷୋଭରେ ପ୍ରକାଶ କରିଛନ୍ତି ସାହି ବାସିନ୍ଦା। ଅନ୍ୟପକ୍ଷରେ ଯଦି ଏଭଳି ବର୍ଷା ଲାଗି ରୁହେ, ତେବେ ମୁଖ୍ୟ ଚିକିତ୍ସାଳୟ, କଲେଜ ଓ କୋର୍ଟକୁ ସଂଯୋଗ କରୁଥିବା ରାସ୍ତା ଉପର ଦେଇ ପ୍ରବଳ ପାଣି ପ୍ରବାହିତ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଉପୁଜିଛି। ସଂଘ ପକ୍ଷରୁ କୋର୍ଟ କଚେରୀ, ସରକାର ଅନୁଷ୍ଠାନକୁ ପିକେଟିଂ କରି ବନ୍ଦ କରିବା ପାଇଁ ଡାକରା ଦିଆଯାଇଛି। ଏଥିରେ ସ୍କୁଲ, କଲେଜ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଏହି ଦାବିକୁ ପୂରଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଭବାନୀପାଟଣାରୁ ଭଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଏବେ ବନ୍ୟାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ। ବିଶେଷ କରି ନଦୀକୂଳିଆ ଲୋକମାନଙ୍କ ମନରେ ବନ୍ୟା ସ୍ଥିତିକୁ ନେଇ ଛନକା ପଶିଛି।
ବନ୍ୟା ନାଁ ଶୁଣିଲେ ନଦୀ କୂଳିଆ ଲୋକେ ଆତଙ୍କିତ ହୁଅନ୍ତି।
ଏଭଳି ଅବସ୍ଥା ଏବେ ଦେଖାଯାଇଛି କଳାହାଣ୍ଡି ଜିଲ୍ଲାରେ। ହାତୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ଉଦନ୍ତୀ ଓ ତେଲ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ଲୋକେ ଚିନ୍ତାରେ ଅଛନ୍ତି। କଲମପୁର ବ୍ଲକ ବିପିପୁର, ମାଟିଖାଲ, ଜାମପଡ଼ା, ବଳିଛଟା ଆଦି ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଲଗାଣ ବର୍ଷା ବହୁତ କିଛି ବି ହେଉଛି ଆର୍ ହେବା ବି ବୋଲୁଛନ୍। ତ ଏତାର ସୁରକ୍ଷା ଲାଗି କିଛି ଖାଦ୍ୟ ସାମଗ୍ରୀ ରନ୍ଧା ରନ୍ଧି ବି ସବୁ ଆମର ବନ୍ଦ ହେଇଯାଇଛି ଆଜ୍ଞା। ତ ହେଥିର୍ଲାଗି କିଛି ଗୋଟେ ପ୍ରଶାସନ ତରଫରୁ କିଛି ଗୋଟେ ସୁବିଧା ହେଲେ ଆଜ୍ଞା ଭଲ୍ ହେତା ବୋଲୁଛି ଆମେ।
ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଇଛି।
ଆଉ ଟିକେ ଯଦି ବର୍ଷା କଣ୍ଟିନ୍ୟୁ କରେ ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ରାତିରେ ଗାଁକୁ ପାଣି ପଶିବାର ଭୟ ଅଛି। କିନ୍ତୁ ତା ପୂର୍ବରୁ ଆମେ ସନ୍ଧ୍ୟା ପୂର୍ବରୁ ଏଇ ଗାଁର ଲୋକମାନଙ୍କୁ କଲମପୁର ଯେଉଁ ସ୍କୁଲ ଅଛି, ହାଇ ଜାଗା ଅଛି, ସେଇଠି ରଖିବାର ବ୍ୟବସ୍ଥା କରିବା ଏବଂ ତାଙ୍କ ପାଇଁ ମାଗଣା ଖାଇବାର ବ୍ୟବସ୍ଥା କରାଯିବ।
କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia.
ସତରେ ମୃତ୍ୟୁ କେତେବେଳେ ଆସେ କେହି ଜାଣିନଥାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଘରେ ଶୋଇଥିଲା ବେଳେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 2 ଜଣ ଆହତ ହୋଇଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଣସଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଘରର କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ପଣସଗୁଡ଼ା ଗାଁର ସମ୍ବାରୁ ମାଝୀ। ସେହିପରି ଗୁରୁତର ଉଦୁରୀ ମାଝୀ ଓ ନିରଞ୍ଜନ ମାଝୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ବେଳେ ସେମାନଙ୍କ ଉପରେ ହଠାତ୍ କାନ୍ଥଟି ପଡ଼ିଯାଇଥିଲା। ଫଳରେ କାନ୍ଥ ତଳେ 3 ଜଣ ଚାପି ହୋଇ ରହିଯାଇଥିଲେ। ଏହି ଦୁର୍ଘଟଣା ପରେ ସମ୍ବରୁ ମାଝୀଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗ୍ରାମବାସୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଥିଲେ। ଗତ 2 ଦିନ ହେଲା କାଶୀପୁରରେ ଲଗାଣ ବର୍ଷା ହେବାରୁ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
Mayurbhanj ଜିଲ୍ଲା ଉଦଳା ଅଞ୍ଚଳରୁ ଏକ ବିଷାକ୍ତ ଦୁର୍ଲଭ ସାପ ଉଦ୍ଧାର ହୋଇଛି। ଏପରି ସାପ ବହୁତ କମ୍ ଦେଖାଯାଉଥିଲା ବେଳେ ଏହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଡୋ ଗାଁରୁ ବିଷାକ୍ତ ଦୁର୍ଲଭ ସାପ ଉଦ୍ଧାର ହୋଇଛି। ରାଡୋ ଗାଁର କିରଣ ବିଶ୍ୱାଳଙ୍କ ଫାର୍ମ ହାଉସ୍ ଚାଳ ଉପରୁ ଏହି ସାପକୁ ଦେଖିବାକୁ ମିଳିଥିଲା। ପରେ ସାପକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଥିଲା। ଉଦ୍ଧାର ସାପଟିର ନାମ ବାମ୍ପିଟ୍ ଭାଇପର ବା ଫଟା ବଡ଼ା ସାପ ବୋଲି କୁହାଯାଏ। ସାପଟିର ଲମ୍ବ 2 ଫୁଟ ଥିବା ବେଳେ ଏହା ବୁଦା ଓ ଗଛରେ ରୁହେ ବୋଲି କୁହାଯାଇଛି। ସାପଟିକୁ ଉଦ୍ଧାର କରାଯିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଯୌତୁକ ଟଙ୍କା ପାଇଁ ନିବିଡ଼ତା ସମ୍ପର୍କକୁ ଭାଙ୍ଗିଛି ଖୋର୍ଦ୍ଧା ଜିଲ୍ଲା ସୋରଣ ଗାଁର ପ୍ରେମିକ। ମନ୍ଦିରରେ ସିନ୍ଦୁର ପିନ୍ଧାଇ ସତ୍ୟ କରିବା ପରେ ଭାଙ୍ଗିଛି ସମ୍ପର୍କ। ଏପରିକି ନିର୍ବନ୍ଧ ପରେ ଉଭୟଙ୍କ ମଧ୍ୟରେ ଥିଲା ସମ୍ପର୍କ। ହେଲେ କେଇଟା ଟଙ୍କା ପାଇଁ ଅନ୍ୟ ଜଣଙ୍କୁ ବିବାହ କରିଛି ପ୍ରେମିକ।
ପ୍ରଥମେ ପ୍ରେମ, ପରେ ସମ୍ପର୍କ, ଆଉ ସବୁ ପରେ ବିବାହର କିଛି ଦିନ ଆଗରୁ ଶାରୀରିକ ସମ୍ପର୍କ ରହିଥିଲା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ। ହେଲେ ଯୌତୁକ ଟଙ୍କା ନ ଛିଡ଼ିବାରୁ ଅନ୍ୟ ଜଣଙ୍କୁ ବିବାହ କରିଛି କାମୁକ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ସୂଚନା ଅନୁସାରେ ଭୂଷଣ୍ଡପୁର ଗାଁର ସଙ୍ଗୀତା ବେହେରାଙ୍କର ସୋରଣ ଗାଁର ନକ୍ଷତ୍ରଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ଘରେ ନିର୍ବନ୍ଧ ହେଲା, ହେଲେ କେଇଟା ଟଙ୍କା ପାଇଁ ନକ୍ଷତ୍ର ଅନ୍ୟ ଝିଅକୁ ବାହା ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଆଉ ନ୍ୟାୟ ପାଇଁ ପ୍ରେମିକଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିବାରୁ ଉଭୟ ପରିବାରଙ୍କ ସହମତିରେ ନିର୍ବନ୍ଧ ହୋଇଥିଲା। ହେଲେ ନକ୍ଷତ୍ର କାହିଁକି ଏମିତି କଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା।
ସଭା ନିଷ୍ପତ୍ତି ନେଲା ଯେ ଆଜ୍ଞା ଝିଅକୁ ସିଏ ନେଉ ଘରଟେଇକି ନେଲେ 7 ଦିନ ପରେ ସିଏ ଠିକଣା ଦେବେ ବୋଲି ପାଣ୍ଡବ ବେହେରା କହିଲେ। ତଥାପି ମାନିଲେ ନାହିଁ ଗ୍ରାମବାସୀ କି ଆମେ ଟାଙ୍ଗି ଥାନାକୁ ଯାଇକରି ରିପୋର୍ଟ ଦେଲୁ। ନ୍ୟାୟ କଲା, କହିଲା ମୁଁ ସକାଳେ ଯିବି, ଆସିନି, 3 ଦିନ ଛୁଟି ମାଗିଛନ୍ତି। 3 ଦିନ ପରେ ଯାହା କରିବେ ଆଜ୍ଞା। ଆଉ
ମୋ ଝିଅକୁ 7 ବର୍ଷ ହେଲା ଭଲ ପାଇକିରି ମୁଦି ପିନ୍ଧେଇକିରି ଭଦ୍ରଲୋକି ସମସ୍ତେ ଥାଇକିରି ମୋ ଝିଅକୁ ନ ବାହା ହେଇକିରି ଏତେ ଦିନ ଯାକ ଅପେକ୍ଷା କରିକିରି ମୋତେ ଏଇ ଅବସ୍ଥା କରିକିରି ମୁଁ 4 ଦିନ ହେଲାଣି ଏମିତି ବଇଛି। 2 ବର୍ଷ ହେଲା ନିର୍ବନ୍ଧ କଲେଣି, ମୁଁ ଅପେକ୍ଷା କରିକି ରହିଛି। 2 ବର୍ଷ ଭିତରେ ଟଙ୍କା ନେଇକିରି ଯୌତୁକ ଉଠେଇଲେ 2,40,000, ମୁଁ 2,30,000 ଦେଲି। ମୋତେ ବାହା କରିବେ ବୋଲେ କହିଲେ ମାଘ ମାସରେ, ମୁଁ ଅପେକ୍ଷା କରିକି ଅଛି। ଏବେ ଶୁଣିପାରିଲି ଗୋଟେ ପୁଅ ସାଙ୍ଗରେ ଝିଅ ସାଙ୍ଗରେ ତାର କ'ଣ ବାହାଘର ହବ ବୋଲିକା। ମୁଁ ସେ ଯୋଗୁରୁ ଆସିଲି। ଆସିଲା ପରେ ମୋତେ ବହୁତ ଗାଳି ଗୁଲଜ କଲେ, ଗାଳି ଗୁଲଜ କଲେ। ସେଠୁ ଗାଳି ଗୁଲଜ କଲା ପରେ ମୁଁ ସେଠୁ କିଛି ଆଉ ହୋଇନାହିଁ, ବସିଛି। ମୁଁ ଏଇ କଥା ପ୍ରଶାସନକୁ କହୁଛି।
ସାର୍, ଲାଷ୍ଟରେ ବି କହିଥିଲି ଯେ ବାବୁ, ତୁ ଗୋଟେ କଥା କରେ, ତୁ ଯେତେବେଳେ ମୁଦିଟା ପିନ୍ଧେଇଛୁ, 2,30,000 ଆଣିଛୁ, ତେଣୁ ଯେତେବେଳେ ସେ ଝିଅଟା ତୁମ ଦ୍ୱାରା ଆସି ପହଞ୍ଚିଲା, ତେଣୁ ତାଙ୍କୁ ସସମ୍ମାନ ତାଙ୍କୁ ଘରକୁ ନେଇଯିବା କଥା। ତାକୁ ନ ନେଇକି ଭିଡ଼ା ଓଟରା କରିକିରି ତାକୁ ଦୁଆରେ ବସେଇଦେଲି, ସେ ବି ଦୁଆରେ ବସିଲା। ତେଣୁ ଯେତେ ଶୀଘ୍ର ପାରୁଛୁ ତାକୁ ଘରକୁ ନେଇଯାଅ। ହଁ କରିକି ଆସିଲା, ଆସିକି ଘର ଚାବି ପକେଇ ଦେଇ କୁଆଡ଼େ ଯାଇ ବୁଲିଲା ଆଉ।
ସେପଟେ ତୁରନ୍ତ ଏହି ଘଟଣାରେ ନିଷ୍ପତ୍ତି ନ ନେଲେ ପ୍ରେମିକା ସଙ୍ଗୀତା ଅନ୍ୟ ଉପାୟ ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Social ମିଡିଆରେ ନବୀନଙ୍କ ଫିଟନେସ୍ ଭିଡିଓ ଭାଇରାଲ ହେବା ପରେ ଏବେ ଜଣେ ସାଂସଦଙ୍କ ଫିଟନେସ୍ ଭିଡିଓ ଭାଇରାଲ ହୋଇଛି।
ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଭିଡିଓ ଚର୍ଚ୍ଚାରେ ରହିଛି। ସେ ନିଜର ଫିଟନେସ୍ ଦେଉଥିବା ଭିଡିଓ ଭାଇରାଲ ହୋଇଛି। ନିକଟରେ ଏକ ଫିଟନେସ୍ ହବ୍ର ଉଦ୍ଘାଟନ କରିବାକୁ ଯିବା ବେଳେ ସେ ଫିଟନେସ୍ ଦେଖାଇଥିଲେ। ରନିଂ ମେସିନ୍ରେ ସେ ରନିଂ କରୁଥିବା ଭିଡିଓ ଜୋରସୋରରେ ଭାଇରାଲ ହୋଇଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
ଆଜି ରାଜ୍ୟର ବିଭିନ୍ନ କଲେଜରେ ଆସନ୍ତା ବର୍ଷ ପାଇଁ ପାଠପଢ଼ା ନିମନ୍ତେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଅବସରରେ ବିଭିନ୍ନ ଷ୍ଟ୍ରିମ୍ର ପିଲାମାନଙ୍କୁ କଲେଜରେ ଟାଇମ୍ ଟେବୁଲ, କ୍ୟାଲେଣ୍ଡର ଓ ମ୍ୟାଗାଜିନ୍ ପ୍ରଦାନ କରାଯାଇଥିଲା।
କଲେଜ ଜୀବନରେ ପ୍ରଥମ ଦିନ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଥିଲା। ରାଜଧାନୀର ବିଜେପି ଜୁନିୟର କଲେଜ ଓ ରମାଦେବୀ ଜୁନିୟର ମହିଳା କଲେଜରେ ପିଲାମାନଙ୍କ ପାଠପଢ଼ା ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କଲେଜମାନଙ୍କରେ ଇଣ୍ଡକ୍ସନ ଡେ ପାଳିତ ହୋଇଯାଇଛି। ବିଭିନ୍ନ ଷ୍ଟ୍ରିମ୍ର ପିଲାମାନଙ୍କୁ କଲେଜର ଟାଇମ୍ ଟେବୁଲ, କ୍ୟାଲେଣ୍ଡର ଓ ମାଗାଜିନ୍ ଦିଆଯାଇଥିଲା। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ବିଜେପି ଜୁନିୟର କଲେଜର ସମସ୍ତ ବିଭାଗର ଯୁକ୍ତ 2 କ୍ଲାସ୍ ଆରମ୍ଭ ହୋଇଛି।
ମନସ୍ୱିନୀ ସାହୁ। ମୁଁ ଆଜି ଫାର୍ଷ୍ଟ ଆମର ଇଣ୍ଡକ୍ସନ୍ କ୍ଲାସ୍ ଥିଲା। ମୁଁ ଆର୍ଟ୍ସର ଷ୍ଟ୍ରିମ୍ ମୋର। ଆଜି ଆସିଥିଲୁ, ଆମକୁ ଟାଇମ୍ ଟେବୁଲ୍ ଦେଲେ ଆଉ କଲେଜର ଡିସିପ୍ଲିନ୍ ବିଷୟରେ କହିଲେ ଆଉ କଲେଜକୁ ଆମର କେତେ ଜରୁରତ, ଆମେ କଲେଜକୁ କେମିତି ଆଗକୁ ନେଇପାରିବୁ, ସେ ବିଷୟରେ ବି ଆମକୁ ଆଜି ସବୁ କହିଲେ ଲେକ୍ଚର ମାନେ।
ମୋ ନାଁ ରୀତିକା ମହାପାତ୍ର ଆଣ୍ଡ ଆଜି ଆମକୁ କେମିତି ଭଲ ମାନେ ଟାଇମ୍ ଟେବୁଲ୍ ମାନେ ସେ ସବୁ ପଢ଼ା ହେଲା ଆଣ୍ଡ କେମିତି ଆଗକୁ ଆମେ ଭଲ କରିବୁ, କେମିତି ଭବିଷ୍ୟତରେ ଆମେ ଆମର ନିଜ କ୍ୟାରିୟର ପାଇଁ ସଚେତନ ହେଇପାରିବୁ ଆଣ୍ଡ ବହୁତ ବହୁତ କିଛି କରାହେଲା। ଯେମିତି ଆମକୁ କୁହାହେଲା କି NSS ନେଇପାରିବୁ କି ସେଲ୍ଫ ଡିଫେନ୍ସ ନେଇପାରିବୁ କି ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆମକୁ ଆଜି କୁହାହେଲା।
मेरा मैट्रिक में 94.8% था और आज मैं फर्स्ट ज्वाइन किया बीजेपी कॉलेज एंड बहुत अच्छा लगा, अच्छा कॉलेज है, इंट्रोडक्शन बहुत अच्छा हुआ।
ସ୍ମିତା ପ୍ରିୟଦର୍ଶିନୀ ଦଳାଇ। ଆଉ ଫାର୍ଷ୍ଟ ଇୟର୍ ଏଇଟା +2 ଆର୍ଟ୍ସ ନେଇଛି। ଆଜି ତ ମୋର ଫାର୍ଷ୍ଟ ଟାଇମ୍ ଆସିଲି କଲେଜ, ବହୁତ ଭଲ ଲାଗିଲା।
ମୋ ନାଁ ସ୍ୱପ୍ନା ତ୍ରିପାଠୀ। ଆଉ ଆଜି ଆମର ଇଣ୍ଟ୍ରୋଡକ୍ସନ୍ସ କ୍ଲାସେସ୍ ଥିଲା। ଆମକୁ ଓରିଏଣ୍ଟେସନ୍ ଦିଆଗଲା, ସ୍କୁଲର ଟାଇମ୍ ଟେବଲ୍, ରେଗୁଲେସନ୍ସ, ରୁଲ୍ସ ବିଷୟରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଭଲ ଥିଲା, ଟିଚର୍ସ ମାନେ ବହୁତ ଭଲ ଥିଲେ, ଫ୍ୟାକଲ୍ଟି ଭଲ ଥିଲା, ଭଲ ଲାଗିଲା କଲେଜ।
ଚଳିତ ବର୍ଷର ଯୁକ୍ତ 2ରେ 75% ଉପସ୍ଥାନ ବାଧ୍ୟତାମୂଳକ କରାଯିବ ବୋଲି ଅଭିଭାବକଙ୍କୁ ଅବଗତ କରାଯାଇଥିଲା ବୋଲି ବିଜେପି ଜୁନିୟର କଲେଜର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁଚରଣ ଦାସ ଗଣମାଧ୍ୟମକୁ କହିଛନ୍ତି।
75% ଆଟେଣ୍ଡାନ୍ସ କମ୍ପଲସରି ବୋଲି ପିଲାମାନେ ତଥା ସେମାନଙ୍କର ଗାର୍ଡ଼ିଆନମାନଙ୍କୁ ଅବଗତ କରାଇଲୁ। ସେମାନଙ୍କୁ କଲେଜର ଟାଇମ୍ ଟେବୁଲ୍, ମାଗାଜିନ୍, କ୍ୟାଲେଣ୍ଡର ବଣ୍ଟନ କରାଗଲା ଏବଂ ଆମର ନିଷ୍ପତ୍ତି ଅନୁଯାୟୀ ଗୁରୁବାର ଠାରୁ ଯଥାରୀତି କ୍ଲାସ୍ ଆରମ୍ଭ ହେବ ବୋଲି ସେମାନଙ୍କୁ ମଧ୍ୟ ଅବଗତ କରାଇଲୁ।
ବିଜେପି ଭଳି ରମାଦେବୀ ଜୁନିୟର କଲେଜରେ ମଧ୍ୟ ଇଣ୍ଡକ୍ସନ ଡେ ପାଳିତ ହୋଇଥିଲା। ଛାତ୍ରୀଙ୍କୁ ୟୁନିଫର୍ମ ଓ ମୋବାଇଲ ବ୍ୟବହାର କିପରି ନ କରିବେ ତାହା ଉପରେ ଅବଗତ କରାଯାଇଥିଲା।
ଆଜି ଆମର +2 ଫାର୍ଷ୍ଟ ଇୟର କ୍ଲାସ୍ ଆରମ୍ଭ ହେଲା। ଆଉ 8:30ରେ ଆମେ ଗୋଟେ ଇଣ୍ଡକ୍ସନ୍ ମିଟିଂ ରଖିଥିଲୁ। ପିଲାମାନେ ଅଡ଼ିଟୋରିୟମରେ ଏକାଠି ହେଇଥିଲେ। ସେଠି ଆମର ଷ୍ଟାଫ୍ ଆଉ ଆମେମାନେ ମିଟିଂ କରିଥିଲୁ ପିଲାଙ୍କ ସାଙ୍ଗରେ ଆଉ ସେମାନଙ୍କୁ ଜଣାଇ ଦିଆଗଲା କଲେଜର ରୁଲ୍ ରେଗୁଲେସନ୍, କ'ଣ କରିବେ ନ କରିବେ, ୟୁନିଫର୍ମ ପିନ୍ଧିକି ଆସିବେ, ରେଗୁଲାର କ୍ଲାସ୍ କରିବେ, ସେଇସବୁ ଆମର ଯାହା ରେଷ୍ଟ୍ରିକ୍ସନ୍ ଅଛି, ମୋବାଇଲ ୟୁଜ୍ କରିବେନି, ସବୁବେଳେ ମାନେ ନୋଟିସ୍ ଦେଖିବେ, ଏଇସବୁ ଜିନିଷ ଗୁଡ଼ାକ ତାଙ୍କୁ ଜଣେଇଲୁ। ଷ୍ଟାଫ୍ ମାନେ ବି କହିଲେ, ପ୍ରିନ୍ସିପାଲ୍ ଆଉ ଷ୍ଟାଫ୍ ମାନେ ତାଙ୍କୁ ଆଡ୍ରେସ୍ କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ଦୁଇଦିନିଆ ଓଡ଼ିଶା ଗସ୍ତ କରିଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦ। ସେ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କ ସହିତ 7 ଜଣିଆ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଛନ୍ତି। ତାଙ୍କୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର କର୍ମକର୍ତ୍ତାମାନେ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ।
This is for the first time I am here in Bhubaneswar and first impression is very good.
Shri Chand Lingaraj ମନ୍ଦିରକୁ 1:30 ମିନିଟ୍ରେ ପରିଦର୍ଶନରେ ଯାଇ ଅପରାହ୍ନ ସମୟରେ ହୀରାପୁରର ତନ୍ତ୍ରପୀଠ 64 ଯୋଗିନୀ ମନ୍ଦିରକୁ ଯାଇ ସେଠାରେ ପୂଜା ଆଳତି କରିଥିଲେ।
ଓ ଆସନ୍ତାକାଲି ନେପାଳ ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ପ୍ରକାଶ କରିଛନ୍ତି ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି ଶ୍ରୀ ପରେଶ ନାୟକ।
ଏ ଯେଉଁ ଲୋକେନ୍ଦ୍ର ବାହାଦୁର ଶାହଙ୍କର ଚାନ୍ଦଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସିଏ 3 ଦିନିଆ ପ୍ରୋଗ୍ରାମ ଆଗରୁ ଠିକ୍ ହେଇଥିଲା, କିନ୍ତୁ ଆଜି ତାଙ୍କର ପରିବାରରେ କିଛି ଅସୁବିଧା ହେଇଛି ନେପାଳରେ, ସେଥିପାଇଁ ସେ କାଲି ଚାଲିଯିବେ। ଆଜି ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇଲେ। ଏଠୁ ସେ ମେଫେୟାର ଗଲେ, ମେଫେୟାରରେ ରହିବେ, ତାପରେ ଆସିବେ 12:30ରୁ 1 ଭିତରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ପ୍ରଥମେ। ତାପରେ 3:30 ବେଳେ ସେ 64 ଯୋଗିନୀ ମନ୍ଦିର ଦର୍ଶନ କରିବେ। 4:30 ବେଳେ କିଟ୍ରେ ଗୋଟେ ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ। ତାପରେ ରାତ୍ରି ବିଶ୍ରାମ କରି କାଲି ପୁଣି ଫେରିଯିବେ।
କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ନାଗୁପଡ଼ାରେ ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିଲେ।
ହେଲେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ 3 କିଲୋମିଟର ଯାଏଁ ଗର୍ଭବତୀଙ୍କୁ ଭାରାରେ ବୁହା ହୋଇଥିଲା। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ଜୟପାଟଣା ବ୍ଲକ ଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ନାଗୁପଡ଼ା ଗାଁ। ଏଠାରେ 500ରୁ ଅଧିକ ଲୋକ ରହୁଥିଲେ ମଧ୍ୟ ଛଚାନି ନଦୀ ବାଧକ ସାଜୁଛି। ପୋଲ ପାଇଁ ଦୀର୍ଘ ଦିନ ହେଲା କୁହାଯାଇଥିଲେ ମଧ୍ୟ ଲାଭ ହୋଇନି। ଭୋଟର ଭୋଟ ବର୍ଜନ କରିସାରିଲେଣି, ହେଲେ କେହି ନ ଶୁଣିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି।
ଆଜି ଡେଲିଭରି ପେସେଣ୍ଟ ଗୋଟେ ଆଣିଛୁ ଆଜ୍ଞା। ଆମର ବେଶୀ ବର୍ଷା ହେଇଗଲା, ନଦୀ ସେଠି ଦେଇଛି, ବହୁତ କଷ୍ଟରେ ଜଙ୍ଗଲ ବାଟେ ଏଟା ଭୁଇଁ କରି ଖଟିଆ ନେଇକରି ଆଣିଲୁ। ଏବେ ଜୟପାଟଣା କେତେ ଏଟା ଭୋଟ ବର୍ଜନ କରାହେଲା ଆଜ୍ଞା, ତଥାପି ସରକାର ବି ବୁଝି ନାଇଁ ହେଲା, ବହୁତ ହଇରାଣ ରହିଛି।
ଆମ ଗାଁ ତ ରାସ୍ତାଘାଟ କିଛି ନାଇଁ ନା। ବର୍ଷା ମାସେ ବେଲେ ବେଶୀ ହଇରାଣ ହଉଛନ୍, ଜର ପେସେଣ୍ଟ, ଝାଡ଼ା ସବୁ ପେସେଣ୍ଟ ନେଇକି ହଇରାଣ ହଉଛନ୍ ନା। ଡେଲିଭରି ମାନେ ବେଶୀ ପେସେଣ୍ଟ ବେଲେ ଆମେ ବେଶୀ କଷ୍ଟ ନେ ଆମେ ଡେଲିଭରି ପେସେଣ୍ଟ ଜୟପାଟଣା ହସ୍ପିଟାଲରେ ପହଞ୍ଚି ପାରୁଛୁ। ତ ନଦୀ ଏନ୍ତା ବର୍ଷା ହେଲେ ନଦୀ ନେଇକେ ବେଶୀ ଆସୁଛେ, ତ କେନ୍ ଆଡ଼େ କେ ଯାଇ ନାଇଁ ପାରବା ନା। ହେଥିର୍ଲାଗି ଗୋଟେ ପିପଲ ଗୁଡ଼ାକେ ଗୋଟେ ରାସ୍ତା ଅଛେ, ଡଙ୍ଗର ଗୋଟେ ଅଛେ, ସେ ଜଙ୍ଗଲ ଭିତରେ ନେଇକେ ଆଜ୍ଞା ସେ ଖଟେନେ ତା ଡଲି ପୁରା ବାନ୍ଧିକିନା ଚାର ଲୋକ ଚାର ବାଟ ବୋଇକିନା ସେ ପେସେଣ୍ଟକେ କେତେ କଷ୍ଟେ ନା ଆଣିଛୁ ଆଜ୍ଞା ଆଜି।
ଏମିତି ପରିସ୍ଥିତିରେ ମରବା ଉପରେ ଅଛି, ତାକେ ଖଟିଆ ବାନ୍ଧି କରି କୁମାର ପିପଲ ଗୁଡ଼ା 4 କିଲୋମିଟର ଖଣ୍ଡେ ରାସ୍ତାକୁ ବୋଇ କରି ଆଣିଛୁ। ଏବେ ଜୟପାଟଣା ହସ୍ପିଟାଲରେ ଏବେ ଆଣିକରି ପହଞ୍ଚେଇଛୁ। ଭାରି କଷ୍ଟ, ମରବା ଉପରେ ଅଛି।
କଣ୍ଡିସନ୍ ବହୁତ ସିରିୟସ୍ ଅଛି। ତା ମୁଣ୍ଡରେ ମାଡ଼ ବାଜିଛି। ମୁଣ୍ଡରେ ମାଡ଼ ବାଜିକି ବୋଧେ ଭିତରେ ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଉଛି, ବାନ୍ତି ହେଉଛି ତାର। ତ କଣ୍ଡିସନଟା ବହୁତ ସିରିୟସ୍ ଅଛି। ଏବେ ତାକୁ ସବୁ ଯେତିକି ମେଡ଼ିସିନ ଦିଆହେବ ତା ଏଠି ଦିଆହେଇଛି, ଇଞ୍ଜେକ୍ସନ୍ ପତ୍ର ଦିଆହେଇଛି ଆଉ ଭବାନୀପାଟଣା ଡିଏଚ୍ଏଚ୍ରେ ଭରି ହେଇଛି।
ଭବାନୀପାଟଣାରୁ ଭଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିବାହ, ବ୍ରତ, ଭସାଣ ଉତ୍ସବ, ଏମିତିକି ବଡ଼ ବଡ଼ ଇଭେଣ୍ଟ ମାନଙ୍କରେ ମାଳମାଳ ଆଲୋକ ସାଙ୍ଗକୁ ଚିକମିକ ଲାଇଟ୍ ନହେଲେ ବଡ଼ ବଡ଼ିଆ ବାବୁଙ୍କ ପାର୍ଟି ଯେମିତି ଅଧୁରା ରହିଛି।
ସ୍ୱାଧୀନ ଭାରତବର୍ଷରେ ଆଜି ବି ଏମିତି କିଛି ମଣିଷ ଅଛନ୍ତି, ଇଂରେଜ ଶାସନ ମୂଲକ ଭିତରେ ପେଶି ହୋଇ ନିଜକୁ ବଞ୍ଚାଇ ରଖିବା ସହିତ ଜୀବନକୁ ଆଗକୁ ଆଗକୁ ଟାଣି ଟାଣି ନେଇ ଚାଲିଛନ୍ତି। ସେମିତି ଏକ ମଣିଷ ହେଲେ ଲାଇଟ୍ ମ୍ୟାନ୍। ସାରା ସଂସାର ଯାହାକୁ ଲାଇଟ୍ ମ୍ୟାନ୍ ଭାବେ ନାମକରଣ କରିଛି। ସନାତନ ଧର୍ମର ଶିଶୁଟିଏ ଜନ୍ମ ନେଲେ ଏକୋଇଶିଆ ଦିନ ପିତାମାତା ଶିଶୁଟିର ନାମକରଣ କରିଥାନ୍ତି। ସେହି ନାମରେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ମିଳିଥାଏ। କିନ୍ତୁ ଏଠି ମଣିଷର ସ୍ୱତନ୍ତ୍ର କାର୍ଯ୍ୟ ତାକୁ ଏକ ସ୍ୱତନ୍ତ୍ର ନାମ ଦେଇଥାଏ, ଯେମିତି ଲାଇଟ୍ ମ୍ୟାନ୍। ଯେତେବେଳେ ସାଙ୍ଗସାଥି ପ୍ରିୟଜନଙ୍କ ବିବାହ ଉତ୍ସବରେ ଆମେମାନେ ସାମିଲ ହୁଅନ୍ତି, ଡିଜିଟାଲ ଲାଇଟ୍ ସାଙ୍ଗକୁ ଡିଜେ ସାଉଣ୍ଡର ଧୁନରେ ବାରାତି ନୃତ୍ୟ ପରିବେଷଣ କରି ମନୋରଞ୍ଜନ କରନ୍ତି, ସେହି ସମୟରେ ଠିକ୍ ଆମର କିଛି ଦୂରରେ ରହି ଆଲୋକ ଦେଖାଇ ରାସ୍ତା କଡ଼ରେ କଡ଼େଇ ନିଅନ୍ତି, ସେ ହେଉଛନ୍ତି ଲାଇଟ୍ ମ୍ୟାନ୍। ବୟସର ଅପରାହ୍ନରେ ପରିବେଶ ପ୍ରତିପୋଷଣ ପାଇଁ ହାର ମାନି ନାହାନ୍ତି ଲାଇଟ୍ ମ୍ୟାନ୍। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ ତାକୁ ଆମ କ୍ୟାମେରାରେ କଏଦ କରାଯାଇଥିଲା। ବୟସ 85 ହେଲେ ମଧ୍ୟ ପରିବାର ପାଇଁ ରାତି ଅନିଦ୍ରା ହୋଇ କାମ କରୁଛନ୍ତି। ଏହି 85 ବର୍ଷର ବୃଦ୍ଧଙ୍କ ପୁଅ ବୋହୂ ଅଛନ୍ତି, ହେଲେ ସେମାନେ ବାହାରେ ରହୁଛନ୍ତି। ସାନ ଝିଅର ବାହାଘର ବୟସ ହେବାରୁ ବାଧ୍ୟ ହୋଇ ବାହାରେ ବୃଦ୍ଧ ଜଣଙ୍କ କାମ କରୁଛନ୍ତି ବୋଲି କହନ୍ତି। ତେବେ ଏମାନଙ୍କ ଅବସ୍ଥା କେବେ ସୁଧୁରିବ, ତାହା ସମୟ ହିଁ କହିବ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ସ୍କୁଲ ପରିସରରେ ତଳେ ପଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ ଥିବା ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ।
ସବୁଦିନ ପରି ଆଜି ମଧ୍ୟ ସ୍କୁଲ ଚାଲିଥିଲା, ଆଉ ପ୍ରାର୍ଥନା ପରେ ଶ୍ରେଣୀ ଗୃହକୁ ଯିବାବେଳେ ଦୁର୍ଘଟଣା ହୋଇଥିଲା। ରାୟଗଡ଼ା ସହରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ ଅଘଟଣ ହୋଇଛି। ପ୍ରାର୍ଥନା ପରେ ସମସ୍ତେ ଶ୍ରେଣୀ ଗୃହକୁ ଯିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଶୁଭ୍ରାଂଶୁ ନାୟକ। ସେ ଯିବାବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ତାଙ୍କ ପାଟିରୁ ଫେଣ ବାହାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବର୍ଷା ହେଉଥିଲା, ଆମର ପ୍ରାର୍ଥନାଟା ଶ୍ରେଣୀ ଗୃହରେ ହୁଏ।
ଶ୍ରେଣୀଗୃହରେ ସେ ଯେତେବେଳେ ପ୍ରବେଶ କଲା ବେଳକୁ ସେ ସେଠି ପଡ଼ିଗଲା। ପଡ଼ିଗଲାଠୁ ଜଣେ ଶିକ୍ଷକ, ଆଉ ଜଣେ ଶିକ୍ଷକ ଅଛନ୍ତି, ସେ ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଦେଖି ସେ ପଡ଼ିଯାଇଛି। ତାକୁ ଆମେ ଦେଖିଲୁ ପାଟିରୁ ଲାଳ ବାହାରୁଛି, ଆଉ ତା ସାଙ୍ଗେ ସାଙ୍ଗେ ଆମେ ଶିଭରିଂ କରୁଥିଲା ଭଳିଆ ହେଉଥିଲା। ସାଙ୍ଗେ ସାଙ୍ଗେ ଆମେ ତଳକୁ ଆଣିଲୁ, ହସ୍ପିଟାଲ ପଠେଇଦେଲୁ। ଆମେ ହସ୍ପିଟାଲ ଆସିଲା ପରେ ଡକ୍ଟର ଡିକ୍ଲେୟାର କଲେ ସେ ମୃତ ହେଇଛି ବୋଲି। ସେଟା ଗୋଟେ ଦୁଃଖର ଘଟଣା ଆମ ପାଇଁ।
ମୁଁ ଆସିଲା ଭିତରେ ଆଉ ନାଇଁ ସାର୍, ସେ ଗୋଟେ ମାଡ଼ ହେଇଛି କି କଣ ହେଇଛି କି କଣ ଦେଖିଲେ କି ନା କଣ, ଏମିତି ଗୋଟେ ହଠାତ୍ ଗୋଟେ ହେଇଗଲା। କିଛି ହେଇନି। କାଲି ସାଙ୍ଗରେ ମିଶି ଖାଇଛୁ, ସାଙ୍ଗରେ ରହିଛୁ ସାର୍, ଶୋଇଛୁ ସାଙ୍ଗରେ ସାର୍।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣୀ ଘାଟିରେ ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏହାର ସ୍ଥାୟୀ ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ।
ତୁରନ୍ତ ପ୍ରଶାସନ ରାସ୍ତା ପାଇଁ ପଦକ୍ଷେପ ନେବା ଦରକାର ବୋଲି ଦାବି ହୋଇଛି। ଦୀର୍ଘ ସମୟ ଧରି 49 ନମ୍ବର ଜାତୀୟ ରାଜପଥ ଅବରୋଧ ହେବାରୁ ଦୀର୍ଘ ସମୟ ପାଇଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ବୋଲବମ୍ ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା ହୋଇଥିଲା, ଆଉ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଚଣ୍ଡିଖୋଲସ୍ଥିତ ପଲେଇରେ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହାକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସାଇ ସଂକଳ୍ପ ଏବଂ ସାଇ ଭଜନ ଗାନ କରାଯିବା ସହ ରକ୍ତଦାନ ହୋଇଥିଲା। କଟକସ୍ଥିତ ରେଡକ୍ରସ୍ ସୋସାଇଟିର କର୍ମକର୍ତ୍ତାମାନେ ଏହାକୁ ପରିଚାଳନା କରିଥିଲେ। ମୋଟ ଏହି ଶିବିରରେ 55 ୟୁନିଟ୍ ରକ୍ତଦାନ ହୋଇଥିଲା। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗାୟତ୍ରୀ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଲ୍ୟାଣୀ ନଗର ପଞ୍ଚାୟତରେ କେନାଲ ପାର୍ଶ୍ୱରେ ପ୍ରାୟ 500ରୁ ଅଧିକ ଗଛ ଲାଗିଥିଲା। ଏହି ଅବସରରେ ପଞ୍ଚାୟତର ବହୁତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଛ ହିଁ ମଣିଷର ପ୍ରକୃତ ବନ୍ଧୁ, ଆଉ ଗଛ ବଞ୍ଚିଲେ ପରିବେଶ ସୁସ୍ଥ ରହିବ ବୋଲି କୁହାଯାଇଛି। ଧାମନଗରରୁ ତପନ ପ୍ରଧାନ, ଡିଟିଭି ଓଡ଼ିଆ।
ନରସିଂହପୁର ପ୍ରେସ୍ କ୍ଲବର ବୈଠକ ସଭାପତି ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ପ୍ରେସ୍ କ୍ଲବର ବୈଠକ ସଭାପତି ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସାମ୍ବାଦିକମାନଙ୍କ ସୁରକ୍ଷା, ସାମାଜିକ ନିରାପତ୍ତା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ ଯୋଜନା ଓ ପ୍ରେସ୍ କ୍ଲବ ପାଇଁ ଘର ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସଂଘରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଭୂପେନ ଦାସ, ପ୍ରଦୀପ କୁମାର ନାୟକ, ସୁରେଶ ମହାନ୍ତି, ପ୍ରମୋଦ ରାଉତ, ବିପିନ ପଣ୍ଡା, ହାଡ଼ିଆ ମହାନ୍ତି, ଦିଲୀପ ପଣ୍ଡା, ମନମୋହନ ସାହୁ, ସଞ୍ଜୟ ପଟ୍ଟନାୟକ, ଦେବଦତ୍ତ ବରାଳ, ଅଜୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ।
ଆର୍ଏନ୍ପିର ପ୍ରଥମ ପ୍ରଯୋଜିତ ଫିଲ୍ମ ତୋ ପ୍ରେମରେ ମୁହିଁ ମୁଁ ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଅବସରରେ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଥିଲା।
ଚଳଚ୍ଚିତ୍ରର ପ୍ରଯୋଜକ ରବିନାରାୟଣ ପଣ୍ଡା ଥିବାବେଳେ ସହ ପ୍ରଯୋଜକ ଅଛନ୍ତି କେ ଜାଫର। ସେହିଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ। ଚଳଚ୍ଚିତ୍ରଟି ପ୍ରେମ ଉପରେ ଆଧାରିତ ହୋଇଛି।
ମୋର ଜିକି ପ୍ରେସ୍ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଏତେ ଗୁଡ଼ିଏ ସମୟ, ମୂଲ୍ୟବାନ ସମୟ ଆମ ପ୍ରଡକ୍ସନର ଫାଷ୍ଟ ପ୍ରେସ୍ ମିଟ୍କି ସମୟ ଦେଇଛନ୍ତି। ଏଇଟା ମୋର ନୂଆ ପ୍ରଡକ୍ସନ୍ସ ଆର୍ଏନ୍ପିର, ଆଉ ଏଥିରେ ସବୁ ଟିମ୍ ବହୁତ କଷ୍ଟ କରି ଗୋଟେ ସିନେମାଟେ କରିଛନ୍ତି, ଯାହାକି love comedy pattern first time ଆମେ ଦର୍ଶକମାନଙ୍କୁ ଦେଉଛୁ। ତୋ ପ୍ରେମରେ ମୁଁ ହିଁ ମୁଁ ପୁରା love, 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 full love ରହିଛି, ରୋମାନ୍ସ ରହିଛି, ରୋମାଣ୍ଟିକ୍ ରହିଛି, ଆକ୍ସନ୍ ରହିଛି। ସୁନ୍ଦର ସିନେମା ଆମେ ଦେବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ସିନେମାଟି ସବୁ ଦର୍ଶକଙ୍କୁ ଭଲ ଲାଗିବ ବୋଲିକି ଆମେ ଆଶା କରୁଛୁ। ଏଥିରେ ମ୍ୟୁଜିକ୍ କରୁଛନ୍ତି ବୈଦ୍ୟନାଥ ଭାଇ, ବୈଦ୍ୟ ଭାଇ, ଆଉ ଡିରେକ୍ସନ୍ ଦେଉଛନ୍ତି ସନ୍ଦୀପ, ଆଉ ଭଲ ଗୁଡ୍ ଡିରେକ୍ଟର। ଆଉ ତା ସହିତ ଆମର ଯିଏ ସହ ପ୍ରଡ୍ୟୁସର ଅଛନ୍ତି ଯେ ଏସ୍ କେ ଜାଫର କଟକର। ଏ ସିନେମାଟି ନିଶ୍ଚିତ ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
ମୋର ଆଶା ଅଛି, ମୁଁ ନିଶ୍ଚୟ ମୁଁ ଭାବୁଛି ଯେ ଭଗବାନଙ୍କ ଆଶୀର୍ବାଦରୁ ଇଏ ଚଳଚ୍ଚିତ୍ରଟି ବହୁତ ବହୁତ ଭଲରେ ଏଇଟା ଆମର ସକ୍ସେସ୍ ହେବ ଏବଂ ଆମେ ସେଇଟାକୁ କହିପାରୁନୁ, କିନ୍ତୁ ଯେତେ ଦୂର ଆମେ ଇଏ କରୁଛୁ ଯେ ଆମ ଦର୍ଶକମାନେ ବି ତାକୁ ଭଲ କହିଲେ ଆମକୁ ସେଇଟା ଆନନ୍ଦ ଲାଗିବ। ଭୁବନେଶ୍ୱର, କଟକ, ଭୁବନେଶ୍ୱର ଏବଂ ଆମେ କିଛି ରମ୍ଭାରେ ବି ରଖିଛୁ, ଆଉ ଆମର ସେଇଟାକୁ କେଉଁଝରରେ ମଧ୍ୟ କିଛି ସିନ୍ ରଖିଛୁ, କଲେଜ ସିନ୍ ଏବଂ ଫାଇଟ୍ ସିନ୍, ଏବଂ ଯେମିତି ମାନେ ଧମାକା ଗୋଟେ ଚଳଚ୍ଚିତ୍ର ବାହାର କରିବା ପାଇଁ ଆମେ ଚାହୁଁଛୁ। ୟା ପୂର୍ବରୁ ତ ବିଭିନ୍ନ ପ୍ରଡ୍ୟୁସର ଗୁଡ଼ା ଆସୁଛନ୍ତି ଏବଂ କିଛି କେହି ସକ୍ସେସ୍, କେହି ଅନସକ୍ସେସ୍ ହେଇଯାଆନ୍ତି। ତେଣୁ ଆମେ ସେଇଗୁଡ଼ାକୁ ଗୋଟେ ଚିନ୍ତାଧାରା କରିକି ଗୋଟେ ନୂଆ କରିଛୁ ଏବଂ ଆମର ଏତିକି ଇଏ ଅଛି ଯେ ଆମେ ନିଶ୍ଚୟ ସକ୍ସେସ୍ ହେବୁ ବୋଲି ମୋର ଆଶା ପ୍ରକାଶ।
ଚଳଚ୍ଚିତ୍ରରେ ଅଭିନେତା ଭାବେ ଅଜୁ ଗୋଲ୍ଡ, ଅଭିନେତ୍ରୀ ଭାବେ ଅନ୍ୱେଷା ରହିଛନ୍ତି। ସମସ୍ତଙ୍କ ମନକୁ ପାଇଲା ଭଳି ଏହି ଚଳଚ୍ଚିତ୍ରଟି ନିର୍ମାଣ ହେଉଥିବା କଥା କହିଛନ୍ତି କଳାକାର।
ସିଙ୍ଗର ଥିଲି ଆଉ ଲିରିକ୍ସ ବଟ୍ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଲିଡ୍ ସିନ୍ ଦିଆହେଇଛି, but I am very happy. ମୁଁ ବହୁତ ଖୁସି ଅଛି ଯେ ଆଶା କରୁଛି ଦର୍ଶକମାନଙ୍କୁ ଏମିତି ବହୁତ ଭଲ ପାଇବା ଦେବି ଆଉ 100ରୁ 100 ଗ୍ୟାରେଣ୍ଟି ଦେଇକି କହୁଛି, ମୁଭିଟା ବହୁତ ହିଟ୍ କରିକି ରହିବ।
ଆଉ ଚଳଚ୍ଚିତ୍ରର ନାୟିକା ସାଙ୍ଗରେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା। Welcome madam, DTV ଓଡ଼ିଆକୁ। ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ଆପଣ ଅଭିନୟ କରୁଛନ୍ତି ଏବଂ କ'ଣ ରହିଛି ଆପଣଙ୍କର ଚଳଚ୍ଚିତ୍ର?
ମୁଁ ତ ବହୁତ ହି ଖୁସି ଅଛି ଆଣ୍ଡ ନର୍ଭସ୍ ବି ବହୁତ ଅଛି, because ଏଇଟା ମୋର ଫାର୍ଷ୍ଟ ମୁଭି ଆଣ୍ଡ ଆଶା କରିବି କି ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଭିଟା।
ପ୍ରଥମ ଚଳଚ୍ଚିତ୍ରରେ ରୋଲ୍ କଲାବେଳେ ଆପଣ କିଛି ନର୍ଭସ୍ ହେବାକୁ?
ନର୍ଭସ୍ ତ ଅଛି ମୁଁ।
ଯାହା ସେ କହୁଥିଲେ ଯେ ନିଶ୍ଚୟ ଏ ଚଳଚ୍ଚିତ୍ର ହିଟ୍ ହେବ ବୋଲି ଏବଂ ଦେଖାଯାଉ, ସମୟ କହିବ ଏ ଚଳଚ୍ଚିତ୍ର କେତେ ହିଟ୍ ହେବ। କ୍ୟାମେରାମ୍ୟାନ୍ ଲକ୍ଷ୍ମୀକାନ୍ତ ବେହେରାଙ୍କ ସହିତ ଜାଭେଦ ଅହମ୍ମଦ, ଡିଟିଭି ଓଡ଼ିଆ, ଭୁବନେଶ୍ୱର।
ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାରୁ ନବରଙ୍ଗପୁରରେ ସର୍ବାଧିକ 173 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ରାଜସ୍ଥାନଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଗୋଟିଏ ଅପର ଏୟାର ଟ୍ରାପ୍ ରହିଛି। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ ରହିଥିଲା, ତାହା ଆଜି ଉତ୍ତର ଓଡ଼ିଶା ଓ ତାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା, ଅନୁଗୁଳ, ଝାରସୁଗୁଡ଼ା, ପୁରୀ, କଟକ, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁରରେ ସର୍ବାଧିକ 173 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 77.4 ଓ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 75 ମିଲିମିଟର ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ବର୍ଷା ପାଇଁ ରେଡ୍ ସିଗ୍ନାଲ ଦିଆଯାଇଛି। ଜୁନ୍ 1ରୁ ଜୁଲାଇ 29 ପର୍ଯ୍ୟନ୍ତ ରାଜ୍ୟରେ 20% ନିଅଣ୍ଟିଆ ବର୍ଷା ହୋଇଛି।
उड़ीसा में मानसून एक्टिव है, तो जो कल जो cyclonic circulation north west bay पर था, वो अभी नॉर्थ उड़ीसा एंड नेबरहुड पर है। तो इसका वजह से और नेक्स्ट 24 आवर्स तक heavy to very heavy rainfall रहेगा। उसके बाद थोड़ा सा इंटेंसिटी कम होगा, but heavy to heavy rainfall एक दो जगह में रहेगा। नेक्स्ट 24 आवर्स में heavy to very heavy rainfall Malkangiri, Koraput, Nabarangpur, Kalahandi, Nuapada, Bargarh, Balangir, Kandhamal, Sonepur, ये सब डिस्ट्रिक्ट्स में heavy to very heavy rainfall होने का चांसेस है। और हेवी रेनफॉल रायगड़ा, अंगुल, कटक, देवगढ़, संबलपुर, गंजाम, बौद्ध, नयागढ़, झारसुगुड़ा, खुर्दा, पुरी, ये सब डिस्ट्रिक्ट्स में एक दो जगह में हेवी रेन का भी चांसेस है।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କଟକର ଗଡ଼ଗଡ଼ିଆ ଘାଟରୁ ଏକ ଦଳ ଆସି ପହଞ୍ଚି ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିଥିଲେ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ପ୍ରତିବର୍ଷ ପରି ଦ୍ୱିତୀୟ ପାଳିରେ ବୋଲବମ୍ ଭକ୍ତଙ୍କ ଭିଡ଼ ହୋଇଛି। କଟକର ଗଡ଼ଗଡ଼ିଆ ଘାଟ ସମେତ ରାଜ୍ୟର ବିଭିନ୍ନ ଘାଟରୁ ତୀର୍ଥଜଳ ଆଣି କାଉଡ଼ିଆମାନେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ଲିଙ୍ଗରାଜ ଘାଟରୁ ଆରମ୍ଭ କରି ଭଜନ ମଣ୍ଡପ, ଲିଙ୍ଗରାଜଙ୍କ ଉତ୍ତର ଦ୍ୱାର ସବୁଠି କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୋରରୁ ମନ୍ଦିରରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଜଳଲାଗି କରିବାକୁ ଧାଡ଼ିରେ ଠିଆ ହୋଇଛନ୍ତି। ମନ୍ଦିର ସମ୍ମୁଖରେ ବ୍ୟାରିଗେଟ୍ ବନ୍ଧାଯାଇଛି। ମନ୍ଦିରରେ 22 ପାହାଚ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିଗେଟ୍ ବନ୍ଧାଯାଇଛି। ବୋଲବମ୍ ଭକ୍ତ ତଥା କାଉଡ଼ିଆଙ୍କ ସୁରକ୍ଷା ନିମନ୍ତେ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ସକାଳୁ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ।
ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ଶୈବପୀଠରେ ପ୍ରଥମ ପାଳି ଅପେକ୍ଷା ଦ୍ୱିତୀୟ ପାଳିରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ପ୍ରଭୁଙ୍କ ନିକଟକୁ ଆସି ତାଙ୍କ ମସ୍ତକରେ ପାଣି ଢାଳିଥିଲେ। ଶ୍ରାବଣ ମାସରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ଏହି ଘଟଣାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ମନ୍ଦିର କମିଟି ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। Bureau report, DTV Odia.
ଖବର ଶେଷ କରିବା ଆଗରୁ ପୁଣି ଥରେ ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ଓଡ଼ିଶା ପାଇଁ ବଡ଼ ଖୁସି ଖବର। ରସଗୋଲା ମାମଲାରେ ଓଡ଼ିଶାକୁ ମିଳିଲା ଜିଆଇ ମାନ୍ୟତା। ରସଗୋଲାରେ ଓଡ଼ିଶାକୁ ମାନ୍ୟତା ମିଳିବାରୁ ଚାରିଆଡ଼େ ଖୁସିର ମାହୋଲ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦିଆଗଲା ନୂଆ ଦାୟିତ୍ୱ। 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଆଗରୁ ଗଞ୍ଜାମର ଜିଲ୍ଲାପାଳ ଥିଲେ ପାଣ୍ଡିଆନ। ଧୀରେ ଧୀରେ ଫୁଲୁଛି ରାଜ୍ୟର ବିଭିନ୍ନ ନଦୀ। ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁରରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତ ଠପ୍। ଖୋର୍ଦ୍ଧା ଜିଲ୍ଲା ସୋରଣ ଗାଁରେ ପ୍ରେମିକଙ୍କ ଘର ଆଗରେ ଅଧିଆ ପଡ଼ିଲେ ପ୍ରେମିକା। ବିବାହର ପ୍ରତିଶ୍ରୁତି ଦେଇ ବାହା ହୋଇନଥିବାରୁ ଧାରଣା ଦେଇଛନ୍ତି ପ୍ରେମିକା। ଟଙ୍କା ପାଇଁ ବାହା ହୋଇନଥିବା କହିଲେ ପ୍ରେମିକାଙ୍କ ପରିବାରବର୍ଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ ଉଦ୍ଧାର ହେଲେ ବିରଳ ପ୍ରଜାତିର ବିଷାକ୍ତ ସାପ। ଘରର ଚାଳ ଉପରେ ଥିବାବେଳେ ସାପକୁ ଦେଖିଲେ ଲୋକେ। ସାପକୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଦେଲେ ସ୍ନେକ୍ ହେଲ୍ପଲାଇନ୍। ଆଜିର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।